ବରଗଡ଼ ପିପିଡିଆରଡିଏ ସମ୍ମିଳନୀ କକ୍ଷରେ ଦ୍ୱିତୀୟ District Development Coordination and Monitoring କମିଟିର ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଦିଶା ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ସମୀକ୍ଷା ବୈଠକର 7 ଦିନ ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବହୁମୁଖୀ ଯୋଜନା କେତେଦୂର କାର୍ଯ୍ୟକାରୀ ହୋଇଛି, ତାର ସବିଶେଷ ରିପୋର୍ଟ ଦିଶା କମିଟିର ସଭ୍ୟମାନଙ୍କୁ ପ୍ରଦାନ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ହେଲେ ଅଧିକାରୀମାନେ କୌଣସି ରିପୋର୍ଟ ପ୍ରଦାନ କରୁନଥିବାରୁ ସଭାରେ ବିଧାୟକ, ସାଂସଦ ଉଦ୍ବେଗ ପ୍ରକାଶ କରିଥିଲେ। ସେପରି ବରଗଡ଼ ଜିଲ୍ଲାର 12ଟି ବ୍ଲକରେ ହିତାଧିକାରୀମାନେ କେମିତି ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ, ତାକୁ ବିଭାଗୀୟ ଅଧିକାରୀ ସଠିକ ଭାବେ କାର୍ଯ୍ୟକାରୀ କରିବାକୁ ସାଂସଦ କଡ଼ା ତାଗିଦ କରିଥିଲେ। ବରଗଡ଼ ଜିଲ୍ଲାରେ ଏବେ ଗାଁଠୁ ସହର ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଇଛି। ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ ବିଧାୟକ ଓ ସାଂସଦ। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାଜ୍ୟ ସରକାର ବରଗଡ଼ ଜିଲ୍ଲାରେ 16ଟି ନଳକୂପ ଖନନ କରିବାକୁ ପ୍ରସ୍ତାବ ରଖିଛନ୍ତି। ତାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବରଗଡ଼ ସାଂସଦ।
ଯେଉଁ ଆଜି ଦିଶା କମିଟିର ବୈଠକ ଥିଲା, ଦିଶା committee, District Development Coordination and Monitoring Committee, Disha committee ଏବଂ ସାଂସଦମାନେ ତାର ଚେୟାରମ୍ୟାନ୍ ଦିଶା କମିଟିର, କେନ୍ଦ୍ର ସରକାରଙ୍କର ଯେଉଁ ଯେଉଁ ଯୋଜନା ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି ତାର ଆଲୋଚନା, ସମୀକ୍ଷା ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ବିଶେଷ ଭାବେ କେନ୍ଦ୍ର ସରକାରଙ୍କର ସହାୟତାରେ ଯେଉଁ ଯେଉଁ ଯୋଜନା ଚାଲିଛି, ସେ ବିଷୟରେ ଟିକିନିକି ଆଲୋଚନା ଚର୍ଚ୍ଚା ହୁଏ। ଏବଂ ଆଜି ସେ ଦିଶା କମିଟିର ବରଗଡ଼ ଜିଲ୍ଲାରେ ଏଇଟା ଦ୍ୱିତୀୟ ବୈଠକ ଥିଲା। ଦ୍ୱିତୀୟ ବୈଠକରେ ଆଲୋଚନା କରାଗଲା, କିନ୍ତୁ ଅନେକ ସଦସ୍ୟ ଅଭିଯୋଗ କଲେ, ମୁଁ ବି ଚେୟାରମ୍ୟାନ୍ ଅଛି, ଯେ ଦିଶା କମିଟିର ନୋଟିସ୍ ପାଇଲା ପରେ ଯେଉଁ ଡିପାର୍ଟମେଣ୍ଟର, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ହୁଅନ୍ତୁ, ସେ ଏଗ୍ରିକଲଚରର ଅଧିକାରୀ ହୁଅନ୍ତୁ କି ପିଡବ୍ଲ୍ୟୁଡିର ହୁଅନ୍ତୁ କି ପିଏଚ୍ଡିର, ଏମ୍ଆଇପିର, ଯାହା ଯାହା ଅଛନ୍ତି, ସେମାନେ ତାଙ୍କର ତଥ୍ୟ ଦିଶା କମିଟିର ସଦସ୍ୟମାନଙ୍କୁ 7 ଦିନ ଆଗରୁ ପ୍ରଦାନ କରିବେ। ତାଙ୍କ ଡିପାର୍ଟମେଣ୍ଟରେ କେନ୍ଦ୍ର ସରକାରର ଯେଉଁ ଯୋଜନା ଚାଲିଛି, କେତେ ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି, କେଉଁ ଯୋଜନା ଅଛି, କେତେ ୟୁସି ହେଇଛି, କେତେ କାମ ହେଇଛି, ତାର ଡିଟେଲ୍ ବିବରଣୀ ଦେବେ। କିନ୍ତୁ ଗତ ବୈଠକରେ ବି କୌଣସି ତଥ୍ୟ ଆଗରୁ ଅଧିକାରୀମାନେ ଦେଇନଥିଲେ। ଆଜି ସେ ପ୍ରସଙ୍ଗ ପୁଣି ଥରେ ଉଠିଲା।
ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଦିଶା କମିଟି ମିଟିଂ ଅନୁଷ୍ଠିତ ହେଇଛି। ଏଥିରେ ଚେୟାରମ୍ୟାନ୍ ହିସାବରେ ଅନରେବଲ୍ ଏମ୍ପି ଯୋଗ ଦେଇଥିଲେ ଏବଂ ଆମର ଜିଲ୍ଲାର ସମସ୍ତ ଅନରେବଲ୍ ଏମ୍ଏଲ୍ଏ ମଧ୍ୟ ପ୍ରେଜେଣ୍ଟ ଥିଲେ। ତ ଏଥିରେ ଆମର ବିଭିନ୍ନ line department, starting from drinking water, Tata Power, R&B, RD, agriculture, horticulture ସବୁ ଉପରେ ଆଲୋଚନା ହେଇଛି ଏବଂ ସମସ୍ତଙ୍କୁ ଡାଇରେକ୍ସନ୍ ମଧ୍ୟ ଦିଆଯାଇଛି କି କମିଟିରେ ଯାହା ବି ପଏଣ୍ଟ ଗୁଡ଼ିକ ଉପରେ ଡିସ୍କସନ୍ ହେଇଥିଲା, ତାର କମ୍ପ୍ଲାଏନ୍ସ କରିବା ପାଇଁ।
ସେପରି ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ଠିକାଦାରମାନେ ଅତି ନିମ୍ନମାନର କାମ କରୁଥିବାରୁ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଏହି ଦିଶା ସମୀକ୍ଷା ବୈଠକରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଯୋଗ ଦେଇଥିବା ବେଳେ ପିପିଡିଆରଡିଏ ଲଲାଟ ଲୁହା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।